ହୀରାକୁଦ ବନ୍ଧର ସମସ୍ତ ଗେଟ୍ ବନ୍ଦ ଥିବାବେଳେ ଗୁରୁବାର ରାତି 9ଟା ବେଳକୁ ଜଳସ୍ତର ୬୦୬.୨୯ ଫୁଟ ରହିଛି। ସେତେବେଳେ ଜଳଭଣ୍ଡାରକୁ ହାରାହାରି 28,420 କ୍ୟୁସେକ୍ ପାଣି ପ୍ରବେଶ କରୁଥିଲା ବେଳେ ବିଭିନ୍ନ ମାର୍ଗ ଦେଇ 21,616 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ପାୱାର ଚ୍ୟାନେଲ ଦେଇ 17,318 କ୍ୟୁସେକ୍ ବରଗଡ଼ ମୁଖ୍ୟ କେନାଲକୁ, 4026 କ୍ୟୁସେକ୍ ଶାସନ ମୁଖ୍ୟ କେନାଲକୁ, 630 କ୍ୟୁସେକ୍ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀକୁ 118 କ୍ୟୁସେକ୍ ଏବଂ ଶିଳ୍ପ ସଂସ୍ଥା ପାଇଁ 272 କ୍ୟୁସେକ୍ ପାଣି ଛଡ଼ାଯାଉଥିଲା। ଗତ 24 ଘଣ୍ଟା ମଧ୍ୟରେ ହୀରାକୁଦ ବନ୍ଧ ଉପରେ ମୁଣ୍ଡରେ 13.50 ମିଲିମିଟର ଏବଂ ତଳ ମୁଣ୍ଡରେ 13.9 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ହୀରାକୁଦ ମୁଖ୍ୟ ବନ୍ଧ ନିୟନ୍ତ୍ରିତ କକ୍ଷ ସୂତ୍ରରୁ ପ୍ରକାଶ ପାଇଛି। ସମ୍ବଲପୁରରୁ ଶୁଭରଞ୍ଜନ ବଡ଼ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।